ତ ଭାରତ ଓ ଭୁଟାନ ମଧ୍ୟରେ ଶୀଘ୍ର ରେଳ ଚଳାଚଳ ଆରମ୍ଭ ହେବ। ଏହି ସୀମାପାର ରେଳ ଚଳାଚଳ ପାଇଁ ଭାରତ ଏବଂ ଭୁଟାନ ସରକାର ରାଜି ହୋଇଛନ୍ତି। ଭୁଟାନ ବୈଦେଶିକ ସଚିବଙ୍କର ଭାରତ ଗସ୍ତ ଅବସରରେ ଏଥିପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭାରତର ବନାରହାଟରୁ ଭୁଟାନର ସାମସେ ଏବଂ କୋକ୍ରାଝରରୁ ଗଲ୍ଫିକୁ ସଂଯୋଗ କରୁଥିବା ଦୁଇଟି ସୀମାପାର ରେଳ ପ୍ରକଳ୍ପ ଶୀଘ୍ର ଆରମ୍ଭ ହେବ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁଟାନ ଗସ୍ତ ସମୟରେ ଏଥିପାଇଁ ଆଲୋଚନା ହୋଇଥିଲା। ଆଜି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହା ଭାରତରୁ ଭୁଟାନକୁ ପ୍ରଥମ ସୀମାପାର ରେଳ ପ୍ରକଳ୍ପ ହେବ। କୋକ୍ରାଝର ଗଲେଫୁ ରେଳ ପ୍ରକଳ୍ପର ଦୈର୍ଘ୍ୟ 69 କିଲୋମିଟର ଥିବାବେଳେ ଏଥିପାଇଁ 3456 କୋଟି ଟଙ୍କା ଖର୍ଚ୍ଚ ହେବ। ବନାରହାଟ ସାମସେ ରେଳ ପ୍ରକଳ୍ପର ଦୈର୍ଘ୍ୟ 20 କିଲୋମିଟର, ଆଉ ଏଥିପାଇଁ 577 କୋଟି ଟଙ୍କା ଅଟକଳ କରାଯାଇଛି। ସେଭଳି କୋକ୍ରାଝର ଗଲଫେଉ ରେଳ ପ୍ରକଳ୍ପ 4 ବର୍ଷ ଏବଂ ବନାରହାଟ ସାମସେ ରେଳ ପ୍ରକଳ୍ପ 3 ବର୍ଷରେ ଶେଷ ହେବ।
The project will start very soon. The land schedules, everything, all the permissions, they are all in the works. And land acquisition will start very rapidly. The government of Assam also is very cooperative. They are supporting us in starting this project. Funding, as was mentioned earlier, very clearly, the funding for the portion within India is out of the Indian Railways budget, and the funding for the portion which is within Bhutan will be out of MEA's budget, MEA's grants to Bhutan, as FS Saab has already explained.